ଆମେ ଆସି ପହଞ୍ଚିଗଲୁ ଯୋଡ଼ା ମହୋତ୍ସବ ଦେଖିବା ପାଇଁ। ଆଜି ପ୍ରଥମ ଦିନ, ଦେଖିବା ଆଉ ଏନ୍ଜୟ କରିବା କ'ଣ କେମିତି ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏଇଟା ନୂଆ ଫ୍ରେଶ୍ ବ୍ଲଗ୍। ବହୁତ ସୁନ୍ଦର ଭାବେ ସଜା ହେଇଯାଇଛି। ହଁ, ପହଞ୍ଚି ଯାଇଛି ଯୋଡ଼ା ମହୋତ୍ସବ, ଚାଲନ୍ତୁ ଦେଖିବା। ରାତିରେ ବହୁତ ସୁନ୍ଦର ଲାଗିବ, ଦିନ ବେଳେ ନା ଏତେଟା ଇଏ ହେଉନି, ରାତିରେ କିନ୍ତୁ ବହୁତ ସୁନ୍ଦର ଲାଗିବ। ଆମେ ଆସି ପଡ଼ି ପହଞ୍ଚି ଯାଇଛୁ କେନ୍ଦ୍ରୀୟ ଖେଳ ପଡ଼ିଆ ଯୋଡ଼ାଠାରେ, ଯେଉଁଠାରେ ମହୋତ୍ସବ ହେଉଛି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବେ। ଷ୍ଟେଜ୍ ବନ୍ଧା ତ ସରିଲାଣି, ସନ୍ଧ୍ୟା ହେଲେ ବହୁତ ସୁନ୍ଦର ଲାଗିବ। ତାପରେ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ସନ୍ଧ୍ୟା ଟାଇମ୍ରେ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି।
Panther School of Taekwondo. Raut ବାବୁ, ଟିକେ ଷ୍ଟେଜ ପାଖକୁ ଆସନ୍ତୁ। ଆପଣଙ୍କର ଯୋଉ ମ୍ୟୁଜିକ୍ ଅଛି, ଆପଣ ସେଥିରେ ଯୋଉ କଳା ପ୍ରଦର୍ଶନ କରିବେ, ସେ ମ୍ୟୁଜିକ୍ ଆମକୁ ଦିଅନ୍ତୁ। ସହର ପରିକ୍ରମା, ଯୋଉଟାକି ମା ମଙ୍ଗଳା ମନ୍ଦିରରୁ ଆମ କେନ୍ଦ୍ରୀୟ ଯୋଡ଼ାରୁ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିବେ। ତାପରେ ସ୍କୁଲ ଅଫ୍ ଟାଇକଣ୍ଡ ମାନେ ଯଥାଶୀଘ୍ର ରେଡି ହୋଇ ରୁହନ୍ତୁ। ଧନ୍ୟବାଦ।
ଯୋଉ ନୃତ୍ୟ ପ୍ରଦର୍ଶନ ହେବ ତାକୁ ଉପଭୋଗ କରିବେ। ଏଇ ଯୋଡ଼ା ମାଟିର କଳାକାର, ଏଇ ଯୋଡ଼ା ମାଟିର ଅନୁଷ୍ଠାନ Saregama Music and Dance Academy Joda, Saregama Music and Dance Academy Joda ଆଜିର ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବ। ଏହାପରେ ପରେ ନୃତ୍ୟ ପରିବେଷଣ କରିବ। ଏହାପରେ ଏଇ ଯୋଡ଼ା ମାଟିର ଅନୁଷ୍ଠାନ, ନୃତ୍ୟ ଅନୁଷ୍ଠାନ Mudra Dance Academy Joda, Mudra Dance Academy Joda Bharatanatyam ପ୍ରଦର୍ଶନ କରିବ। ତାପରେ ପରେ Panther School of Taekwondo, Panther School of Taekwondo ତାର ଟାଇକଣ୍ଡ ମାଧ୍ୟମରେ।
ଷ୍ଟଲ୍ ଟିକେ ସବୁଆଡ଼େ ବୁଲିଯିବା, କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି ଚାଲନ୍ତୁ ଦେଖି ଆସିବା ଟିକେ।